କେନ୍ଦ୍ରାପଡ଼ାରେ ମିଳିତ ଅଭିଯୋଗ ଶୁଣାଣି ଶିବିର। କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାର କୁମୁଦିନୀ ଜେନା, ବିଡ଼ିଓ ବନ୍ଦନା ଖଟୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ doctor Pramod Kumar Praharaj, deputy collector Pallavi Priyadarshini, deputy collector Pallavi Patra, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 182 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 18 ଗୋଟି ସାମୂହିକ ଏବଂ 164 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା।
ପରିଚୟ ଟିକେ ଦେବେ।
ମୁଁ ନନ୍ଦକିଶୋର ସେଠୀ, ପଞ୍ଚାୟତ ପୁରୁଷୋତ୍ତମପୁର, ବ୍ଲକ କେନ୍ଦ୍ରାପଡ଼ା, ବ୍ଲକ ମାଲୁଆ ଗ୍ରାମ। ଆମର ସେଠି ଗୋଟେ ବିଜୁ ସେତୁ ନିର୍ମାଣ ହେଇଛି, ନୂଆ RD ଦ୍ୱାରା କରାଯାଇଛି ଆମ ସେ ଗୋବରୀ ନଦୀ ଉପରେ। ମାଲୁଆ। ଯେହେତୁ ସେଠି କଣ୍ଟ୍ରାକ୍ଟ ଆସି 4-5 ବର୍ଷ ହେଲାଣି କରିସାରିଲେଣି, ପୋଲ କମ୍ପ୍ଲିଟ୍ କରି ଗଲାଣି। ସେଠି ତା ତଳେ ଯେଉଁ ରହିଯାଇଛି କାଠ ଫାଟ କିମ୍ବା ଯେଉଁ ମାଟି ପୋତିକି ରଖିଛି, ସେ ମାଟି ସଫା ନ କରିବାରୁ ସେଠି ଦଳ ଆସି ଲାଗିକି ରହିଛି, ଯାହାକି ପୁରା ବ୍ଲକେଜ୍ ହେଇଛି, ଯାହାଦ୍ୱାରା ହଜାର ହଜାର ହେକ୍ଟର ଜମି ପାଣି ଜଳମଗ୍ନ ହେଇ ରହୁଛି। ଆଉ ସେଠି ବି ମାଲୁଆ ଗ୍ରାମରେ ପ୍ରାୟ ଅଧିକାଂଶ ଲୋକ ମାଛ ଉପରେ ନିର୍ଭର କରି ଚଳନ୍ତି, ଯାହାଦ୍ୱାରା କି ସେ ନଦୀ କ୍ରସ୍ ବି କରିପାରୁନାହାନ୍ତି। ସେଥିପାଇଁ ମୁଁ କଲେକ୍ଟର ଗ୍ରିଭାନ୍ସରେ ଆସି ସାର୍ଙ୍କୁ ଜଣାଉଛି।
ରାସ୍ତାଟା କୋଉଠୁ କୋଉଠୁ ଯାଇଛି?
ରାସ୍ତାଟା ଏଣ୍ଡର ଟୁ ଅଲିପୁର।
ବ୍ରିଜ୍ କୋଉଠୁ?
ଟୁ ଅଲିପୁର।
ଗୋବରୀ ନଈ ଉପରେ ଯେଉଁ ବ୍ରିଜ୍ଟା ହେଇଛି ପର୍ଟିକୁଲାର, ସେଇଟା କେଉଁ ଜାଗାରେ?
ସେଇଟା ମାଲୁଆ।
ସେଇଟା କେଉଁ ପଟୁ କେଉଁ ପଟେ ଯାଆନ୍ତି?
ସେଇଟା ମାଲୁଆରୁ ପଟ୍ଟାମୁଣ୍ଡି ଆଡ଼କୁ, ଟୁୱାର୍ଡ଼ସ୍ ପଟ୍ଟାମୁଣ୍ଡି, ଅଲିପୁର ଦେଇକି ଯାଆନ୍ତି।
କେତେ କେତେ ଗ୍ରାମ ଅଛି ସବୁ, କେତେ ପଞ୍ଚାୟତ?
ସେମିତି ହଜାର ହଜାର ହେକ୍ଟର ଆଫେକ୍ଟେଡ଼ ହେଉଛି ତ।
କ'ଣ ଦାବି ରଖିବ?
ତେବେ ତୁରନ୍ତ ଏଇଟା ସଫା କରିବା ପାଇଁ ଏବଂ କଣ୍ଟ୍ରାକ୍ଟରକୁ କୁହାଯାଉ କି ଡିପାର୍ଟମେଣ୍ଟରେ ଏଇଟା ନିଜେ ପଦକ୍ଷେପ ନେଇକି ପୋଲ ଜଳ ନିଷ୍କାସନ କେମିତି ଭଲସେ ହେଇପାରିବ, ସେଇଟା କର, ଆମର ଦାବି।
ମୋ ନାଁ ହୃଷିକେଶ ମହାପାତ୍ର।
ଆଜ୍ଞା, କ'ଣ ହେଇଛି ସମସ୍ୟା, ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆସିଛ?
ଆମର ରାଜନଗର ଯେଉଁ ସେଟଲମେଣ୍ଟ କରାଗଲା ଯେ, ସେ ସେଟଲମେଣ୍ଟରେ ପୁରୁଣା ନକ୍ସା ଯାହା ଥିଲା, କିଛି ପଇସା ପତ୍ର ଖାଇ ପୁରୁଣା ନକ୍ସା ଅନୁସାରେ ନୂଆ ନକ୍ସାକୁ ନ କରି ନୂଆ ନକ୍ସାକୁ ଅଲଗା ଲୋକଠୁ ପଇସା ଖାଇ କାହାର ଘର ଗଲାଣି ତ କାହାର ବାରି ଗଲାଣି। ଆଉ ତାପରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସର୍ବସାଧାରଣ ଘରୁ ବାହାରିକି ରାସ୍ତାକୁ ଯାଉ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଅଲଗା ଲୋକକୁ ଦେଇ ଦେଇଛନ୍ତି। ତେଣୁ ଆମେ ଆଉ ତାକୁ ଜାଣିପାରିନଥିଲୁ। ଆମେ କହିଲୁ ନକ୍ସା ଠିକ୍ ଅଛି, ଆମର ରେକର୍ଡ଼ ସମସ୍ତଙ୍କର ଠିକ୍ ଅଛି, ଯେଉଁ ପଟ୍ଟା ପାଇଲୁ ଖତିଆନ ସିଏ ସମସ୍ତଙ୍କର ଠିକ୍ ଅଛି, କିନ୍ତୁ ଖତିଆନ ଅନୁସାରେ ନକ୍ସା ନାହିଁ। ନକ୍ସା ଆମକୁ ଦେଇଛନ୍ତି 5 ଡିସିମିଲ, ଯଦି ନକ୍ସାରେ ହେଇଛି ମାତ୍ର ଡିସିମିଲିଏ, ଆଉ 4 ଡିସିମିଲ ଅଲଗା ଲୋକକୁ ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ସବୁଆଡ଼େ ଦେଖି ଜାଣିଲୁ, ଯାହା ସନ୍ଦେହରେ ରହିଲୁ, କିଛି ଜମି ମାଫିଆ କି ଟାଉଟର ଯାହା କୁହନ୍ତି, ସେଇମାନେ କିଛି ପଇସା ଖାଇ ଅମିନକୁ କିଛି ପଇସା ଦେଇ ସେଇମାନେ ତାଙ୍କ ନିଜ ନିଜ ନାଁରେ କରିନେଇଛନ୍ତି। ତେଣୁ ଗୋଟାଏ ପ୍ଲଟ୍ ଭୁଲ ହେଇଗଲା ପରେ ଆଉ ତାପରେ ନକ୍ସାର ପାଖ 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 100 ପ୍ଲଟ୍ ସେମିତି ଭୁଲ ହେଇଯାଇଛି। ତେଣୁ ଆମେ ଗ୍ରାମବାସୀ ବହୁତ ହଇରାଣ। ବର୍ତ୍ତମାନ ଆମେ ଘରକୁ ଯାଇପାରୁନୁ। ଚାରି ଚାରିଟା କେସ୍ରେ ଆମେ ଯେତେବେଳେ ଫଇସଲା କରିବାକୁ ଯାଉ, ଯେତେବେଳେ ଫଇସଲା ହେଲା ଆମେ ମାପ କଲୁ। ମାପ କଲା ପରେ ଆମେ ଜାଣିଲୁ ନକ୍ସା ସମ୍ପୂର୍ଣ୍ଣ ଭୁଲ। ଗ୍ରାମବାସୀ ତେଣୁ ଆମେ ମିଟିଂ କଲୁ। ମିଟିଂ କଲା ପରେ ଆମେ ଆଜି କଲେକ୍ଟରଙ୍କ ଗ୍ରିଭାନ୍ସରେ ୟାକୁ କମ୍ପ୍ଲେନ୍ ଦେଇକି ଜଣେଇଛୁ। ଜଣେଇଲା ପରେ କଲେକ୍ଟର ମହାଶୟ କହିଛନ୍ତି ଯେ ୟାକୁ ଆମେ ବୁଝିବା ବୋଲି, ଖୁବ୍ ଶୀଘ୍ର ବୁଝିବେ ବୋଲି କହିଛନ୍ତି। ତେଣୁ କ'ଣ ହେବ ତାପରେ ଆମେ କହିପାରୁନୁ। ତାପରେ ଆଉ ଦେଖୁଛୁ।
ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 68,000 ଟଙ୍କା 10 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ ରାଜକନିକା ବ୍ଲକର ଯଶୀପୁରର ପ୍ରତାପ ମଲ୍ଲିକଙ୍କୁ ଚିକିତ୍ସା ସହାୟତା ବାବଦରେ 3000 ଟଙ୍କାର ଚେକ୍ ପ୍ରଦାନ ପାଇଁ ମଞ୍ଜୁର କରିଛନ୍ତି।
ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ମିଳିତ ଜନଶୁଣାଣିରେ 182ଟା ଟୋଟାଲ୍ ଗ୍ରିଭାନ୍ସ ଆସିଥିଲା। 19ଟା ଇଣ୍ଡିଭିଜୁଆଲ ମାସ୍ ଉପରେ ଆସିଥିଲା, ଅନ୍ୟ ସମସ୍ତ ଗୁଡ଼ାକ ଇଣ୍ଡିଭିଜୁଆଲ ଆସିଥିଲା। ଆମେ ତା ଦେହରୁ 11ଟା ଦେଲୁ ରେଡ଼କ୍ରସରୁ, ସିଏମ୍ଆର୍ଏଫ୍ରୁ ସାଙ୍କସନ୍ କଲୁ 10,000 ଇଚ୍। ଆଉ ଅନ୍ୟ ଗୁଡ଼ାକ ମାନେ ଇନଷ୍ଟାଣ୍ଟଲି ରିଜଲ୍ଭ ହେଲା। ଆଉ ଯେଉଁଗୁଡ଼ାକ ହେଇନପାରିଲା, ସେଇ ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ବା ରେସ୍ପେକ୍ଟିଭ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତାକୁ ଇମିଡ଼ିଏଟଲି 7 ଡେଜ୍ ଭିତରେ ରିଜଲ୍ଭ କରିବା ପାଇଁ। ନା, ସେଇଟା କାରଣ ହେଇନଥାଇପାରେ। ଆମର ଆକ୍ଚୁଆଲି ଯଦି ବ୍ରିଜ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ହେଇପାରୁନି, ତାର କାରଣ କ'ଣ ଆକ୍ଚୁଆଲି ଟିକେ ଦେଖିବାକୁ ପଡ଼ିବ। ନହେଲେ ଆମେ ଆପ୍ରୋଚ୍ ରୋଡ଼ଟା ସେଠି ଇମିଡ଼ିଏଟ୍ କଲେ ବ୍ରିଜ୍ଟାର ଫଳପ୍ରଦ ହେବ। ନିଶ୍ଚିତ ଭାବେ ସେଇ କନସର୍ନ ଡିପାର୍ଟମେଣ୍ଟକୁ ଆମେ ନିଶ୍ଚିତ ନିର୍ଦ୍ଦେଶ ଦେଉଛୁ, ସେଟା କରାଯିବ।
ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପାରିବାରିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭୂମିହୀନ ପଟ୍ଟା, ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା, ରାସନ କାର୍ଡ଼ ପ୍ରଦାନ, ଫୌଜଦାରୀ ମକଦ୍ଦମା, ବାର୍ଦ୍ଧକ୍ୟ ଭତ୍ତା, ଜମି ସମସ୍ୟା, ବିଦ୍ୟୁତ୍ ଯୋଗାଣ, ଫେରିଘାଟ ନିଲାମ, କଳାକାର ଭତ୍ତା, ବାତ୍ୟା ଥାନାରେ ଘର ଭଙ୍ଗା ସହାୟତା ପ୍ରଦାନ ନିମନ୍ତେ ଆବେଦନପତ୍ର ଆଦି ଦରଖାସ୍ତଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ସେହିପରି ସାମୂହିକ ଅଭିଯୋଗ ମଧ୍ୟରେ ପୋଲ ଓ ରାସ୍ତା ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ କରିବା, ଜଳ ନିଷ୍କାସନ, ଗ୍ରାମ୍ୟ ରାସ୍ତା ମରାମତି ଓ ନିର୍ମାଣ, ପାନୀୟ ଜଳ ଯୋଗାଣ, ଶିକ୍ଷକ ନିଯୁକ୍ତି, କେନାଲ ମାଧ୍ୟମରେ ଜଳ ଯୋଗାଣ, ନୂତନ କେନାଲ ନିର୍ମାଣ, ସରକାରୀ ଜମି ଅବରୋଧ ହଟାଇବା ପାଇଁ ଆଦି ଅଭିଯୋଗଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ଏଗୁଡ଼ିକର ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 24 Odisha.